ଗାଁର ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ସେ ଝିଅ ବି ସେ ପୁଅକୁ ଭଲ ପାଉଥିଲା। ହେଲେ ସେ ଝିଅ ଗୋଟେ ଦିନ ସେ ପୁଅକୁ କହିଲା କି ତୁମେ ଯଦି ମୋତେ ସତରେ ଭଲ ପାଉଛ, ଚାଲ ଚାଲ ଆମେ ଲୁଚିକି ପଳାଇବା। ପୁଅ ମନରେ ଟିକେ ଆନନ୍ଦ ଆସିଲା ଆଉ ସେ ଭାବିଲା କି ହଁ, ଇଏ ଠିକ୍ କଥା କହୁଛି। ହେଲେ ଅଫସୋସ, ସେ ସମୟରେ ଗାଡ଼ି ନଥିଲା, କେବଳ ଘୋଡ଼ା ଥିଲା। ସେ ପୁଅ ଗୋଟେ ଘୋଡ଼ା ବେପାରୀ ପାଖକୁ ଗଲା ଆଉ କହିଲା କି ଭାଇ, ମୋତେ ଗୋଟେ ବହୁତ ଜୋରରେ ଦୌଡ଼ୁଥିବା ଘୋଡ଼ା ଦରକାର। ଘୋଡ଼ା ବେପାରୀ ଗୋଟେ କଳା ଘୋଡ଼ାକୁ ଦେଖାଇ କହିଲା, ଇଏ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଦୌଡ଼େ ଆଉ ୟାର ମୂଲ୍ୟ 30,000 ଟଙ୍କା। ହେଲେ ସେ ପୁଅର ନଜର ଗୋଟେ ଧଳା ଘୋଡ଼ା ଉପରେ ପଡ଼େ ଆଉ ପଚାରେ କି ଇଏ? ଘୋଡ଼ା ବେପାରୀ ଟିକେ ହସିଲା ଆଉ କହିଲା, ଇଏ ଏକ ଅଜବ ଘୋଡ଼ା ଆଉ ଇଏ ଘଣ୍ଟାକୁ 150ରୁ 200 କିଲୋମିଟର ବେଗରେ ଦୌଡ଼େ ଆଉ ୟାର ମୂଲ୍ୟ ମାତ୍ର 10,000 ଟଙ୍କା। ପୁଅ ମନେ ମନେ ଭାବିଲା କି ଏତେ ଜୋରରେ ଦୌଡ଼ୁଛି ଆଉ ଏହାର ମୂଲ୍ୟ ଏତେ କମ୍, ଆଉ ପଚାରିଲା, ଏହାର ମୂଲ୍ୟ ଏତେ କମ୍ କ'ଣ ପାଇଁ? ଘୋଡ଼ା ବେପାରୀ ଟିକେ ଦୀର୍ଘ ନିଶ୍ୱାସ ନେଇ କହିଲା, ଇଏ ଯେତେବେଳେ ତା ମା ପେଟରେ ଥିଲା, ତା ମା ପାଣିକୁ ଦେଖି କୌଣସି କାରଣବଶତଃ ଡରି ଯାଇଥିଲା ଆଉ ତାର ଭୟ ୟା ଭିତରେ ଉତୁରି ଯାଇଛି। ଆଉ ଇଏ ବହୁତ ଜୋରରେ ଦୌଡ଼ିବ ଆଉ ୟାର ପିଛା ମଧ୍ୟ କେହି କରିପାରିବେ ନାହିଁ। ହେଲେ ଯେଉଁଠି ଇଏ ପାଣିକୁ ଦେଖିବ, ସେଇଠି ସିଏ ରହିଯିବ। ତୁମେ ଚାହ ମାରି ମାରି ଚାବୁକୁ ଛିଣ୍ଡେଇ ଦିଅ କିମ୍ବା ତାକୁ ଜୀବନରୁ ମାରିଦିଅ, ସେ କେବେ ସେଠୁ ଆଗକୁ ଆଉ ବଢ଼ିବ ନାହିଁ। ପୁଅର ପାଦ ତଳୁ ମାଟି ଖସିଗଲା। ସିଏ ଭାବିବାରେ ଲାଗିଲା, ଗୋଟେ ଘୋଡ଼ା ତାର ମାର ଭୁଲକୁ ଦୋହରାଉଛି। ଯଦି ମୁଁ ଆଜି କିଛି ଭୁଲ କରିଦିଏ ତ କାଲି ମୋର ସନ୍ତାନ ମୋ ଭୁଲର ଶିକାର ହେବେ ନାହିଁ ତ? କ'ଣ ମୋର ସନ୍ତାନ ଏମିତି କାହାକୁ ନେଇ ପଳାଇଯିବ? କ'ଣ ଏହା ପିଢ଼ି ପରେ ପିଢ଼ି ଏମିତି ଚାଲି ରହିବ? ହେଲେ ସେ ଝିଅକୁ ନେଇ ପଳାଇ ଯିବାର ନିଶା ତା ମୁଣ୍ଡରୁ ହଟିଗଲା। ସେ ଆକାଶକୁ ଚାହିଁ କହିଲା, ପ୍ରେମ ଲୁଚିକିରି ନୁହେଁ, ଇଜ୍ଜତର ସହ ନିଆଯାଇଥାଏ ଆଉ ବାହାଘର ପଳେଇ ଯାଇ ନୁହଁ, ସମାଜର ସ୍ୱୀକୃତି ନେଇ କରାଯାଇଥାଏ। ଯଦି ଆଜି ମୁଁ ପଳାଇଯିବି ତ କାଲି ମୋର ସନ୍ତାନ ମଧ୍ୟ କାହାକୁ ନେଇ ପଳାଇଯିବ। ମୁଁ ତାଙ୍କୁ ଏମିତି ଡରର ଜୀବନ ବଞ୍ଚିବାକୁ ଦେବିନି, ମୁଁ ତାଙ୍କୁ ଇଜ୍ଜତର ସହ ବଞ୍ଚିବା ଶିଖାଇବି। ବନ୍ଧୁ, ବାପା ମାଆଙ୍କ ଭୁଲ ପିଲାମାନଙ୍କୁ ମାଗଣାରେ ମିଳିଥାଏ। ସେଥିପାଇଁ ଏମିତି କିଛି କାମ କର ଯେ ତୁମର ପିଲା ମୁଣ୍ଡ ଉଠାଇକି ବଞ୍ଚିବ, ମୁଣ୍ଡ ନୁଆଇକି ନୁହଁ। ଜୟ ଜଗନ୍ନାଥ।